ବିଚ୍ ରାସ୍ତାରେ ଠିଆ ହୋଇଥିଲା କାଳିଆ ପଲସର। ପଲସରରେ ହଠାତ୍ ଲାଗିଲା ନିଆଁ। ନିଛାଟିଆ ଖରାରେ ହୁତୁ ହୁତୁ ହୋଇ ଜଳି ଉଠିଲା ପଲସର। ଚାହୁଁ ଚାହୁଁ ନିମିଷକରେ ଜଳିଗଲା କାଳିଆ ପଲସର। ସମସ୍ତେ ଦେଖୁଥାନ୍ତି, କିନ୍ତୁ ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ କେହି ସାହସ ଜୁଟାଇ ଲିଭାଇବାକୁ ବି ଯାଇପାରୁନଥିଲେ। ଏଭଳି ଘଟଣା ଘଟିଛି ଜଟଣୀ ରାମଚନ୍ଦ୍ରପୁର ବଜାରରେ।
ମୁଁ ଦୋକାନକୁ ପାନ ନେବା ପାଇଁ ଆସିଲା ବେଳକୁ ଦେଖିଲା ବେଳକୁ ଗାଡ଼ିଟା ଠିଆ ହେଇଛି, ସାମାନ୍ୟ ଧୂଆଁ ବାହାରୁଛି। ପିଲା ବି କେତେ ପାଣି ଢାଳିଲେ, ସେଠୁ କିଏ ବାଲି ପକେଇଲା, ତାପରେ ତ ସେ ହୁତୁ ହୁତୁ ହେଇକି ଜଳିକି ପୁରା ଇଏ ହେଇଗଲା। ଆଉ
ଆମେମାନେ ଏଇଠି ଠିଆ ହେଇଥିଲୁ। ବର୍ତ୍ତମାନ ସେ ପିଲାଟି ଆସିଲା ଗାଡ଼ିରେ, ଆସିକି ଜଷ୍ଟ କିଛି ଖାଇବା ପାଇଁ ଓହ୍ଲେଇଥିଲା। ଓହ୍ଲେଇକି ସେ ଆମରି ସହିତ ଠିଆ ହେଇଛୁ, ଧୀରେ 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 ଗାଡ଼ିରୁ ନିଆଁ ବାହାରିବା ଷ୍ଟାର୍ଟ ହେଲା। ତାପରେ ଧୀରେ ଧୀରେ ନିଆଁ ବାହାରିବା ଷ୍ଟାର୍ଟ, ଆମେ ଭାବିଲୁ ବୋଧେ ଗାଡ଼ିଟା ସାଙ୍ଗେ ସାଙ୍ଗେ ଠିଆ ହେଇଛି, ଇଞ୍ଜିନ୍ରୁ ଗରମ ହେଇଥିବ। କିନ୍ତୁ ଫର୍ଚୁନେଟଲି ଆହୁରି ଜୋର ଜୋର ନିଆଁ ବାହାରିଲା। ତାପରେ ଆମ ପାଖରେ ଏଠି ବାଲି ସବୁ ଥିଲା, ପାଣି ଥିଲା, ସମସ୍ତେ ପକାଇବାକୁ ଚେଷ୍ଟା କଲେ, ତଥାପି ଆୟତ୍ତ କରି ହେଲାନି। ଆୟତ୍ତ ନ କରିବାରୁ ସେ ଆହୁରି ବଢ଼ିବାରେ ଲାଗିଲା। ତାପରେ ସମସ୍ତେ ଦୂରକୁ ଦୂରକୁ ଚାଲିଗଲେ।
ସମୟ ଅପରାହ୍ନ 2ଟା 25 ହେବ। ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ପଢୁଥିବା ରାହୁଲ ସାହା ନିଜ ବାପାଙ୍କ ନାମରେ ଥିବା OD 01 Z 2943 Pulsar bike ଆଣି ସ୍ଥାନୀୟ ଦୋକାନକୁ ଆସିଥିଲେ। ବାଇକ୍ ରଖି ଦୋକାନରୁ ସଉଦା କିଣୁଥିବା ସମୟରେ ଗାଡ଼ିରୁ ଧୀରେ ଧୀରେ ବାହାରିଥିଲା ଧୂଆଁ। ତାପରେ ଜଳିଗଲା ବାଇକ୍। ପାଖରେ ଥିବା ଲୋକମାନେ ବାଲି ଓ ପାଣି ଆଣି ବାଇକ୍ ଉପରେ ପକାଇଥିଲେ ହେଁ ନିଆଁକୁ ଆୟତ୍ତ କରିପାରିନଥିଲେ। ପରେ ଖବର ପାଇ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଛି।
ଆମେ ସିଆଡ଼ୁ ପିଲାଙ୍କୁ ନେଇକି ଆସିଲା ବେଳେ ଖାଇକି ଏଇଠି ଆମେ ଠିଆ ହେଇଛୁ 5 ମିନିଟ୍ ହେଲା। ଠିଆ ହେବା ଭିତରେ ସେ ସେଞ୍ଚୁରିଆନ୍ ୟୁନିଭର୍ସିଟିର ଗୋଟେ ପିଲାଟା ଆସି ଏଇଠି ଜିନିଷ କିଣିବାକୁ ଗଲା। ସେ ଜି ଅଫିସ୍ ସାଇଡ଼୍ରେ ଦୋକାନ ଗଲା ପରେ ଗାଡ଼ିରୁ ଧୂଆଁ ବାହାରିଲା, ସାଙ୍ଗେ ସାଙ୍ଗେ ନିଆଁ ବ୍ଲାଷ୍ଟ ହେଲା।
ଜଟଣୀରୁ ଅମରେଶ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।